ଏ ଯୋଉ ଧାନ କିଣା କାରବାର ଆପଣ 100 ଟଙ୍କା କରିଥିଲେ, ଲୋକକୁ ବିଶ୍ୱାସଘାତକତା କରୁଛନ୍ତି।
4 ମାସରେ ବଦନାମ।
ଗୋପାଳନ, ପଶୁପାଳନ, ଜଳସେଚନ ଆପଣଙ୍କର କିଛି ନାହିଁ। 24 ବର୍ଷ କଣ କରୁଥିଲେ? ଲୋକଙ୍କୁ ଭୁଆଁ ବୁଲାଉଥିଲେ।
ଆଉ କ'ଣ
ଅନେକ ଜାଗାରେ ଚେକ୍ ଡ୍ୟାମ୍ କରାହେଇଛି। ପୂର୍ବ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି, କିନ୍ତୁ ସେଠି ଠୋପେ ପାଣି ବି ଦେଖିବାକୁ ଆପଣ ପାଇବେନି।
ଏବେ ଧାନର MSP ଉପରେ ଆଉ 800 ଟଙ୍କା ଚାଷୀ ପାଇବେ, ସେଇଥିପାଇଁ ଚାଷୀ ଖୁସ୍। ଚାଷୀଙ୍କ ଡିମାଣ୍ଡ ଥିଲା ପୂର୍ବରୁ ଯେ କଟନୀ ଛଟନୀ ବନ୍ଦ କରାଯାଉ, ମିଲର ରାଜ ବନ୍ଦ କରାଯାଉ।
ନଈ ନଦୀକୁ ନେଙ୍ଗଳା ହଉଛନ୍ତି ବିଜେଡି ବାଲା।
କରିବେ କ'ଣ? କ'ଣ ଆପଣ କରିବେ?
ଆଉ ଆମେ କଣ ଫେଲୁଅର ହବୁ ସେଟା ସମୟ କହିବ।
ଆପଣ ଯୋଉ ପ୍ରକାର ଲାଞ୍ଛିତ ହଉଛନ୍ତି।
ଟୋକନ ଦେବାରେ ଦୁର୍ନୀତି, କୋଅପରେଟିଭ ସୋସାଇଟିର ସେକ୍ରେଟାରୀ ସେ ଯେଉଁଭଳି ଭାବରେ ହୀନ ଅବସ୍ଥା କରନ୍ତି ଚାଷୀଙ୍କୁ, ଚାଷୀଙ୍କ ମନ ସେସବୁ ଭାଙ୍ଗି ଯାଇଛି।
ହଁ, ମାନେ ପୁରା ବ୍ୟବସ୍ଥାଟାକୁ, ଧାନ କିଣିବା ପ୍ରକ୍ରିୟାଟାକୁ ଦୁର୍ନୀତି କବ୍ଜା କରିନେଇଥିଲା।
ବାସ୍, ହଁ।
ସମୃଦ୍ଧି ଆଣିବ ଚାଷୀ ଅର୍ଥନୀତି। ଦେଖନ୍ତୁ ମହାପଞ୍ଚାୟତ ରବିବାର ରାତି 8ଟାରେ।